Welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲରେ ଥିବେ। ଆଉ ବର୍ଷକୁ ଏଇ ଦିନଟା ଥରେ ଆସେ। ଆଉ ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ଆଉ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଦଶହରାକୁ ସେଫଲି ପାଳନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସବୁଦିନ ପରି ତ 2020 ଏକା ନୁହେଁ, ଯେମିତି ସମସ୍ତେ ଜାଣିଛନ୍ତି। ତ ଏବେ ଟାଇମ୍ ହେଇଛି 9ଟା ଆଉ ଗାଧୋଇ ସାରିଲିଣି। ଗାଡ଼ି ବି କାଲି ଧୋଇକି ଚେନ୍ କ୍ଲିନିଂ ସରିଛି। ତ ଆଜି ପୂଜା, ଆଉ ଏଇଟା ମୋ ପାଇଁ ସ୍ପେଶାଲ, ବର୍ଷକୁ ଥରେ ମୁଁ ଦୁର୍ଗା ପୂଜାରେ ଏଇ ଗାଡ଼ି ପୂଜା କରେ। ତ ଏବେ ଯିବା ମନ୍ଦିରକୁ ଆଉ ପୂଜା କରିବା। ପରେ ମନ୍ଦିରରେ ଆମେ ପହଞ୍ଚିଲୁ ଆଉ ନନାଙ୍କୁ କହିଲୁ ଗାଡ଼ି ପୂଜା କରିବାର ଅଛି। ନନା କହିଲେ ଚାଲ, ଆଉ ଜିନିଷ ସବୁ ଧରିକିନା ଆସିଲୁ, ସବୁ ରେଡ଼ି ହେଲା। ତାପରେ ଗାଡ଼ି ପୂଜା ପାଇଁ ଆରମ୍ଭ। କିଛିଟା ଜିନିଷ କହିଦେବାକୁ ଚାହେଁ କି ମୁଁ ପୂଜାରେ ଯେଉଁ ଧୂପ ବୁଲଉଛି, ସେଟା ଡାହାଣ ହାତରେ ବୁଲଉଛି। କ୍ୟାମେରା ଯୋଗୁଁ ଆପଣଙ୍କୁ ବାଁ ହାତ ଲାଗୁଥିବ, ଏଟା ଡାହାଣ ହାତ। ଆଉ ଗୋଟେ ହେଲା ମାସ୍କ ପିନ୍ଧିଛି। Mask is temporary, mask is permanent, କାରଣ କି କୋଭିଡ-19 ଟାଇମ୍ ଜାଣିଥିବେ। ତା ଛଡ଼ା ବି ମୋ ମା ସୁଟିଂ କରୁଥିଲେ, ତ ଠିକ୍ ସେ ଆଙ୍ଗେଲ ଫାଙ୍ଗେଲ ସେ ଜାଣିପାରନ୍ତିନି, ଖାଲି ମୋବାଇଲ ଧରେଇଥିଲି, ସେ ଧରିଥିଲେ। ତାପରେ ଯେତେବେଳେ ମୁଁ ଗାଡ଼ିକୁ ମୁଣ୍ଡିଆ ମାରିଗଲି, ତ ସେଇଟା ମୁଁ ଚକାକୁ ମାନେ ମୁଣ୍ଡିଆ ମାରିଥିଲି ଧରିକିନା, ନା କି କିସ୍ କରିଥିଲି। ସମସ୍ତେ ଭାବୁଛନ୍ତି କିସ୍ କରିଥିଲି, କିସ୍ କରୁନଥିଲି। ଚକାକୁ କେହି କିସ୍ କରନ୍ତିନି, ଗାଡ଼ିକୁ କିସ୍ କରନ୍ତି, ଚକାକୁ ନୁହେଁ। ତ ତାପରେ ପୂଜା ଫୂଜା ସବୁ ସରିଲା। ପୂଜା ଫୂଜା ସବୁ ସରିଲା ପରେ ମାଆଙ୍କୁ ପଚାରିଲେ ଆଉ କୁଆଡ଼େ ଯିବ? ମା କହିଲେ ମୁଁ ମନ୍ଦିର ଦେଖିବି, ସବୁ ମନ୍ଦିର ଦେଖିବି।
ପୂଜା ଓଭର ହେଇଯାଇଛି, ତ ଏବେ ଘରକୁ ଯିବା ନା କଣ କରିବା?
ଆଉ କୋଉ ମନ୍ଦିର ଚାଲୁନ ଯିବା।
ଆଉ କୋଉ ମନ୍ଦିର ଯିବା?
ଯୋଉ ମନ୍ଦିର ଆମେ ଗଲୁ, ସବୁ ମନ୍ଦିର ବନ୍ଦ, କୋଭିଡ-19 ପାଇଁ ବନ୍ଦ। ଏଇ ମନ୍ଦିର ବି ବନ୍ଦ ଥିଲା, ଖାଲି ନନା ଥିଲେ ବୋଲି ପୂଜା କରିଦେଲେ। କିନ୍ତୁ ମାନେ ଠାକୁରଙ୍କ ମୁହଁ ହିଁ ମୁଁ ଦେଖିନି, ସତ କଥା କହିବି। ଆଉ ସବୁ ମନ୍ଦିର ବନ୍ଦ ଥିଲା କୋଭିଡ-19 ପାଇଁ। ଯୋଉ ଯୋଉ ମନ୍ଦିର ଗଲୁ, ବାହାର ଲୋକ ଥିଲେ, ଗେଟ୍ ବନ୍ଦ କରାଯାଇଥିଲା। ତ ବହୁତ ଖରାପ ଲାଗିଲା। ମାନେ ଆଗରୁ ଯେତିକିଟା ଲାଇଫ୍ ଦଶହରା ଯାଇଛି, ସବୁଠୁ ଖରାପ ଏଇ ଦଶହରା। ସବୁ ଯେତିକି ଫେଷ୍ଟିଭାଲ ବି 2020ରେ ଯାଇଛି, ଏତେ ଖାସ୍ କୋଉଟା ଯାଇନି, ଖାସ୍ ମାନେ ପୁରା ବେକାର। ତ ଏମିତିରେ ଅଧା ଦିନ, ଅଧା ମାସ ଘରେ ବସି ବସି ପଳେଇଲା। ସବୁ ମନ୍ଦିର ଗଲୁ, ବାହାରୁ ଠାକୁରଙ୍କ ଦର୍ଶନ କଲୁ ଆଉ ଚୁପଚାପ ଘରକୁ ହିଁ ରିଟର୍ନ କରି ଆସିଲୁ। ବର୍ଷ ଏଇ ଦଶହରା ସବୁଠୁ ଖରାପ ଗଲା, କିଛି ଏତେ ଏନ୍ଜୟ କରି ହେଲାନି। ଏବେ ଯେତେଟା ବି ଦଶହରା ଆସିଛି, ସବୁଠୁ ବ୍ୟାଡ୍ ଏଇ ଇୟର, ମାନେ ସବୁଠୁ ଖରାପ ଏଇ ଇୟର ଗଲା। ଗାଡ଼ି ପୂଜା ଠିକଠାକ ହେଇଗଲା, ଯାହା ହଉ, ଏତେବେଳେ ଆଲାଉ ଥିଲା ତ ହେଇଗଲା ଯେମିତି ସେମିତି। କିନ୍ତୁ ମେନ୍ କଥା ହେଲା କି କିଛି ଯାତ୍ରା ନାହିଁ, କିଛି ନାହିଁ, ଗୋଟେ ଫିକା ଫିକା ଟାଇପ୍ର ଲାଗିଲା, ଭଲ ଲାଗିଲାନି। ତ ଏଇ ଦଶହରା ଏତେ ଖାସ୍ ଗଲାନି। ଏମିତି ନ ହଉ କି ଦୀପାବଳି ବି ଏମିତି ଫିକା ଫିକା ପଳେଇ ଯାଉ, କାଳୀ ପୂଜା ସେତେବେଳେ ପର୍ଯ୍ୟନ୍ତ ଭଗବାନ କରନ୍ତୁ ସବୁ ହେଇଯାଇଥାଉ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜି ଥିଲା ଏଇଟା ଗୋଟେ ଛୋଟିଆ ସ୍ପେସିଆଲ ମୁହୂର୍ତ୍ତ ଆପଣଙ୍କୁ ଭାବୁଥିଲେ ସେୟାର କରିବି, ତ ସେଥିପାଇଁ ଆସିଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍। ଆଉ କି ସିଚୁଏସନ୍ ଆଗକୁ ସୁଧୁରି ଯାଉ, ଠିକଠାକ ହେଇଯାଉ, କୋଭିଡ ଟାଇମ୍ ପଳେଇ ଯାଉ ବହୁତ ଜଲ୍ଦି। ଆମର କାଳୀ ପୂଜା, ଦୀପାବଳି ଟାଇମ୍ ଭିତରେ ଯେତେ ଜଲ୍ଦି ଯିବ ସେତେ ଭଲ, କାରଣ କି ସବୁ ଫେଷ୍ଟିଭାଲ ଆସ୍ତେ ଆସ୍ତେ ପୁରା ଫିକା ଫିକା ପଡ଼ି ପଡ଼ି ଗଲାଣି। ଗୋଟେ ଛୋଟିଆ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।